ଓଁ ନମଃ ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ପ୍ରତିକାର ସମ୍ବନ୍ଧରେ। କୌଣସି ପ୍ରତିକାର ଆପଣମାନଙ୍କ ପାଖରୁ ବହୁତ କିଛି ପ୍ରଶ୍ନ ମୋ ପାଖରେ ସେ ପହଞ୍ଚିଅଛି। ଆଉ ଯେତେ ପ୍ରଶ୍ନ ଅଛି, ସାର୍ ମୋର ଶନି ଦଶା ଚାଲୁଅଛି କି ନାହିଁ, ମୁଁ ଆଜ୍ଞା ଶନିଙ୍କର ପାଞ୍ଚମାଳା କରିସାରିଲି, ଆଜ୍ଞା ଶନିଙ୍କ ପାଇଁ ଘୋଡ଼ା ନାଲ ପିନ୍ଧିଛି, ଆଜ୍ଞା ଇନ୍ଦ୍ରନୀଳା ପିନ୍ଧିଛି, କିନ୍ତୁ ସେ ସ୍ଥାନରେ ଯେତେବେଳେ ମୁଁ ଜାତକଟି ବିଚାର ବିମର୍ଶ କରିଥାଏ, ଆପଣଙ୍କ ରାଶି, ନକ୍ଷତ୍ର, ଲଗ୍ନ ବିଚାର ବିମର୍ଶ କରିସାରିବା ପରେ ଆପଣଙ୍କ ଜୀବନରେ ଶନି ଦଶା ଆସିନାହିଁ, କିନ୍ତୁ ଆପଣ ଶନିଙ୍କର ପ୍ରତିକାର କରିସାରିଛନ୍ତି କି ଶନି ସପ୍ତାହ ମଧ୍ୟ ପଡ଼ିନାହିଁ। କହିବାର ତାତ୍ପର୍ଯ୍ୟ, ଆପଣ କାହା କଥାରେ ଭ୍ରମିତ ହୋଇ ବା ଭୟଭୀତ ହୋଇ କୌଣସି ସଠିକ ଦଶା ନିରୂପଣ ନ କରିପାରୁଥିବା ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିକି ଆପଣ କ'ଣ କରିବେ ନା ଖାଲି ଶନିଙ୍କର ପ୍ରତିକାର, ଯେତେ ଗ୍ରହ ପଡ଼ୁଛି ପଡ଼ୁ, କିନ୍ତୁ ଗୋଟିଏ ପ୍ରକାର ମନ ଭିତରେ ଖାଲି ଯଦି ଭୟ ଆସିଗଲା ଶନି ଦଶା ଚାଲୁଅଛି, ଆଉ ଯଦି କିଏ ବାଟରେ ବା ଘାଟରେ ବା ତୁଠରେ କିଏ କହିଦେଲା ଶନି, ତାହେଲେ ଆପଣ କାଲିଠୁ କ'ଣ କରିବେ ନା ହନୁମାନ ମନ୍ଦିର ଯିବାକୁ ଆରମ୍ଭ କରିବେ, ଶନି ମେଳା କରିବେ ଏବଂ ଶନି ସପ୍ତାହ କରି ଚାଲିବେ ଏବଂ ଘୋଡ଼ା ନାଲ ପିନ୍ଧିବେ, ଡଙ୍ଗା ଆଗମଙ୍ଗ କଣ୍ଟା ପିନ୍ଧିବେ। ନା, ସେଭଳି କରିବେ ନାହିଁ। କାହିଁକି ନା ମୁଁ ପ୍ରତିକାର ସମ୍ବନ୍ଧରେ ବାରମ୍ବାର କହିଅଛି, ଯଦି ଆପଣଙ୍କର ଶରୀର ପୀଡ଼ା ରହୁଅଛି ତେବେ ଲଗ୍ନାଧିପତିକି ବିଚାର ବିମର୍ଶ କରି ପ୍ରତିକାର କରାଯାଇଥାଏ। ପରିବାର ବା ଧନ ସମ୍ବନ୍ଧୀୟ ଯଦି କିଛି ପ୍ରତିବନ୍ଧକ ବାଧକ, ସେଠି ଦ୍ୱିତୀୟାଧିପତିର ପ୍ରତିକାର କରାଯାଇଥାଏ। ଯଦି ବନ୍ଧୁ ବା ଭାତୃ ସମ୍ବନ୍ଧୀୟ ବା ଭୂମି ସମ୍ବନ୍ଧୀୟ କିଛି ପ୍ରତିବନ୍ଧକ ଆସୁଅଛି, ସେଠି ତୃତୀୟାଧିପତିର ପ୍ରତିକାର କିମ୍ବା ମଙ୍ଗଳଙ୍କୁ ବିଚାର ବିମର୍ଶ ପ୍ରତିକାର କରାଯାଇଥାଏ। ଯାନ, ଭୂମି, ଗୃହ, ବିଦ୍ୟା ବା ମାତା ସମ୍ବନ୍ଧୀୟ ବା ଦୈବିକ କୃପାରୁ ଯଦି ପ୍ରତିବନ୍ଧକ ବାଧକ ଆସୁଅଛି ଆପଣ ଅନୁଭବ କରିଲେ, ସେଠି ଚତୁର୍ଥାଧିପତିର ପ୍ରତିକାର କରିବେ। ଯଦି ସନ୍ତାନ ସମ୍ବନ୍ଧୀୟ, ସମ୍ମାନ ସମ୍ବନ୍ଧୀୟ ଉପଢୌକନ ମାନପତ୍ର ଯୋଗ୍ୟ ବ୍ୟବସ୍ଥା ପାଇପାରୁନାହାନ୍ତି, ସମାଜରେ ଆଦୃତ ହୋଇପାରୁନାହାନ୍ତି, ସେ ସ୍ଥାନରେ ପଞ୍ଚମାଧିପତିର ପ୍ରତିକାର କରିବେ। ଆଉ ଶରୀରରେ ବାରମ୍ବାର ରୋଗ ଲାଗି ରହୁଛି, ପୀଡ଼ା ଅନୁଭବ କରୁଛନ୍ତି, ପୁରାତନ ପୀଡ଼ା ଦେଖାଦେଉଛି ପୁନର୍ବାର, ସେଠି ଷଷ୍ଠାଧିପତିର ବିଚାର ବିମର୍ଶ କରି ପ୍ରତିକାର କରିବେ। ଦାମ୍ପତ୍ୟ ଜୀବନ ପାଇଁ ଯଦି ଆପଣ ଦେଖିଲେ ପ୍ରତିବନ୍ଧକ ବାଧକ ଆସୁଅଛି, ପ୍ରଭେଦ ସୃଷ୍ଟି ହେଲା, କୋର୍ଟ କଚେରୀ ଦ୍ୱାରସ୍ଥ ଗଲେ, ସେଠି ସପ୍ତମାଧିପତି ସହିତ ଶୁକ୍ରଙ୍କର ବିଚାର ବିମର୍ଶ କରାଯାଏ ପୁରୁଷ କୁଣ୍ଡଳୀରେ, ନାରୀ କୁଣ୍ଡଳୀରେ ସପ୍ତମାଧିପତି ସହିତ ମଙ୍ଗଳଙ୍କ ସମ୍ବନ୍ଧରେ ବିଚାର ବିମର୍ଶ କରି ପ୍ରତିକାର କରାଯାଇଥାଏ। ଯଦି ମାନସିକ ଚାପ ଭିତରେ ତାପ ଭିତରେ ରହିଲେ, ମରଣାତ୍ମକ ପୀଡ଼ା ଅନୁଭବ କଲେ, ବାରମ୍ବାର ମୃତ୍ୟୁବତ ପୀଡ଼ା ଅନୁଭବ କଲେ, ସେ ସ୍ଥାନରେ ଅଷ୍ଟମାଧିପତିର ପ୍ରତି ସହିତ ଶନି ହେଲେ ମୃତ୍ୟୁବତ ପୀଡ଼ା ଦିଅନ୍ତି, ତାକୁ ବିଚାର ବିମର୍ଶ କରି ପ୍ରତିକାର କରାଯାଇଥାଏ। ଆପଣଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଅଛି, କିନ୍ତୁ ଭାଗ୍ୟ ପରିବର୍ତ୍ତନ ହୋଇପାରୁନାହିଁ, ସେ ସ୍ଥାନରେ ନବମାଧିପତି ତତ୍ସଙ୍ଗେ ସଙ୍ଗେ ବୃହସ୍ପତି ହେଉଛନ୍ତି ନା ନବମ ଘରର ପ୍ରଭାବ, ସେ ସ୍ଥାନରେ ନବମ ଅଧିପତି ସହିତ ବୃହସ୍ପତିଙ୍କର ବିଚାର ବିମର୍ଶ କରି ପ୍ରତିକାର କରାଯାଇଥାଏ। କର୍ମଟିଏ ପାଇପାରୁନାହାନ୍ତି, କର୍ମର ଅସ୍ଥିର ଲାଗି ରହୁଛି, ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ଏକାଧିକ କ୍ରମରେ ନିଯୁକ୍ତ ହେଇ ପଥଭ୍ରଷ୍ଟ ହେଇଯାଉଛନ୍ତି, ସେ ସ୍ଥାନରେ ଦଶମାଧିପତି ସହିତ ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ଦେଖାଯାଏ। ବେଳେବେଳେ ରବିଙ୍କର ବିଚାର କରାଯାଏ, ଆତ୍ମକାରକ ଗ୍ରହ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଅଛି, ସବୁ କାମ କରୁଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଆତ୍ମତୃପ୍ତି ମିଳିପାରୁନାହିଁ, ସେ ସ୍ଥାନରେ ଏକାଦଶ ଗୃହର ଅଧିପତି ସହିତ ରବି ବୃହସ୍ପତି ଚାଲୁଥିବା ଦଶାକୁ ବିଚାର ବିମର୍ଶ କରି ପ୍ରତିକାର କରାଯାଇଥାଏ। ଆଉ ବାରମ୍ବାର ଅଯଥା ଖର୍ଚ୍ଚ ହୋଇଯାଉଛି ବା ଚୋରି ହେଉଛି ବା ଆପଣ ରାଜଦଣ୍ଡ ଭୋଗୁଛନ୍ତି, ଆପଣଙ୍କ ଜରା ମାନେ ରୋଗ ଯୋଗ ଭୋଗ ଭିତରେ ରୋଗ ଏବଂ ଯୋଗ ମାନେ ଭୋଗ ମାଧ୍ୟମରେ ପଇସା ଖର୍ଚ୍ଚ କରୁଛନ୍ତି ଅଯଥାରେ, ସେ ସ୍ଥାନରେ ଦ୍ୱାଦଶ ଆଧିପତ୍ୟ ପ୍ରତିକାର କରାଯାଇଥାଏ। କାହିଁକି? ଲଗ୍ନ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ ରୋଗ, ନବମେ ଭାଗ୍ୟ, ଦଶମେ କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶ ବ୍ୟୟବହୁଳ। କିନ୍ତୁ ଆପଣ କ'ଣ କରୁଛନ୍ତି? ମୋ ପାଖକୁ ଯେଉଁ ବ୍ୟକ୍ତିମାନେ ପ୍ରାୟ ଆସନ୍ତି, ସେ କ'ଣ କରନ୍ତି ନା ଶନିଙ୍କର ପ୍ରତିକାର କରିସାରିଲା ପରେ ଦେଖିବାକୁ ଗଲେ ଶନିଙ୍କର ଆରମ୍ଭ ହୋଇନି। କାହିଁକି ନା ଆପଣ ଧରାଯାଉ ବୁଧ ମାସ ଜନ୍ମ ହୋଇଛନ୍ତି, ଆପଣ ଯେଉଁମାନେ ଶନି ଦଶା ଆସିବା କଷ୍ଟ ହେବ। କାହିଁକିନା ବୁଧ ଜନ୍ମ ହେଲେ ବୁଧ, କେତୁ, ଶୁକ୍ର, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି ଆସିବ। କିନ୍ତୁ ସେତେବେଳକୁ ଶନିଙ୍କର ପ୍ରତିକାର 10-15 ଟଙ୍କା ଖର୍ଚ୍ଚ କରି ଆପଣ ବିବ୍ରତ ହେଇଗଲେ। ନା, ସଠିକ ଜ୍ୟୋତିର୍ବିଦ ସହିତ ପରାମର୍ଶ ନିଅନ୍ତୁ। ଆଉ ଯାହା ସହିତ ପରାମର୍ଶ ଆଣୁଛନ୍ତି, ଦେଖନ୍ତୁ ମୋର ଜନ୍ମ ତାରିଖ, ମାସ, ମସିହା, ସମୟ, ତିଥି, ବାର ଅନୁସାରେ ଠିକ୍ ଅଛି କି ନାହିଁ। ଆଉ ମୋର ଶାରୀରିକ ବା ଜନ୍ମ ଜାତକଟି ଠିକ୍ ଥିଲେ ଆପଣ ଲଗ୍ନାଧିଶ ଶରୀରର ସ୍ୱଭାବ ଜଣାପଡ଼ିବ। ତାପରେ କେଉଁ ଦଶା ମାତୃଗର୍ଭରୁ କେତେ ଭୋଗ ଯାଇ କ'ଣ ଅଛି, ବର୍ତ୍ତମାନ କେଉଁ ଦଶା ଚାଲୁଅଛି, ତାର କ'ଣ କ'ଣ ପୀଡ଼ା ଦେଉଅଛି, ମୋର କେଉଁ ସମ୍ବନ୍ଧୀୟ ମୋର ପୀଡ଼ାଟି ରହୁଛି, ତାର କେଉଁ ବିଭାଗ ଗୃହ, ତାକୁ ପ୍ରତିକାର କରିବେ। କାହିଁକିନା ବିଚାର ବିମର୍ଶ ଏତେ ସହଜ ନୁହଁ। ବହୁତ ବ୍ୟକ୍ତିମାନେ ରାଶି ଅଧିପତି ରତ୍ନ ପିନ୍ଧି ଦେଇଥିବେ, ମେଷ ବିଛା ରାଶିର ଅଧିପତି ମଙ୍ଗଳ ରତ୍ନ ପିନ୍ଧିଥିବେ, ସେ ସମୟରେ ଦେଖିଲା ଶନି ଚାଲୁଅଛି, ସେଠି ପୀଡ଼ା ବହୁତ ଦୁର୍ଘଟଣା ହୁଅନ୍ତି, ଜାଣିପାରନ୍ତି ନାହିଁ। ଶନିଙ୍କର ପ୍ରତିକାର କରିଥିବେ, କିନ୍ତୁ ସେ ସମୟରେ ଦେଖିବାକୁ ଗଲେ କ'ଣ ନା ମଙ୍ଗଳ ଦଶା ଚାଲୁଥିବ, ଖାଲି ଯାନ ଦୁର୍ଘଟଣା, ଭୂମି ସଂକ୍ରାନ୍ତ ଦୁର୍ଘଟଣା ପୀଡ଼ା ଦେଖାଦେବ। କାହିଁକି ମୁଁ ଏକଥା କହୁଛି ନା, ଭଲ ଜ୍ୟାକେଟଟେ ଆପଣଙ୍କ ବାପା ଆଣିଛନ୍ତି, ତାର ସମୟ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଏଁ ପିନ୍ଧିବା କଥା। ବାପା ଆଣିକି ପହଞ୍ଚିଲେ ମାର୍ଚ୍ଚ ମାସରେ, ଆପଣ ତାକୁ ପିନ୍ଧିକି ବୁଲିକି ରହିବେ। ପ୍ରତିକାର ହେଉଛି କବଚ ସଦୃଶ, ଆପଣଙ୍କୁ ସୁନ୍ଦର ଲାଗିବ ବୋଲି ପିନ୍ଧିଲେ, କିନ୍ତୁ ସେ ଦେହ ସାରା ଫଳିଯିବ, ଖାଲି ବିସ୍ଫୋଟକ ହେଇଯିବ। ତେଣୁକରି ଯେଉଁ ପ୍ରତିକାରଟି କରିବେ ତାହା ଦଶା ବିଚାର ବଂଶ କରୁଛନ୍ତି। ମୁଁ ସବୁ ଡିଟେଲ୍ସ କହିଥିଲି ଆପଣଙ୍କୁ ବୁଝିବା ପାଇଁ କି କେଉଁଥିପାଇଁ କରୁଛନ୍ତି। ବିଚାର ବିମର୍ଶ କରିସାରିବା ପରେ ଆପଣଙ୍କର ସକ୍ଷମ ଅନୁସାରେ ସୂକ୍ଷ୍ମ କରିବେ କି ମଧ୍ୟମ କରିବେ କି ସ୍ଥୂଳ କରିବେ, ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷର ଗୁଣ ଏବଂ ତତ୍ସଙ୍ଗେ ସେ କିଛି ପଠନ ମାନେ ଭୃଗୁ ସଂହିତା ମାଧ୍ୟମରେ ହେଉ ବା ସର୍ବାଷ୍ଟନାରାୟଣ ଖଣ୍ଡ ମାଧ୍ୟମରେ ହେଉ କିମ୍ବା ସପ୍ତଶତୀ ଚଣ୍ଡୀ ପାଠ ହେଉ ବା କିମ୍ବା ଇଷ୍ଟ ଦେବାଦେବୀଙ୍କର ପୂଜନ ମାଧ୍ୟମରେ ହେଉ, ପାଳନ ବାଳନ ଧାରଣ ମାଧ୍ୟମରେ ଆପଣଙ୍କର ଶକ୍ତି, ସାମର୍ଥ୍ୟ, ଶ୍ରଦ୍ଧା ଉପରେ କରିବେ। ବାଧ୍ୟବାଧକତାରେ କାହାର କରିବେନି। ଆପଣଙ୍କ ପାଖରେ ଧନ ନାହିଁ, ଆପଣ ଜଣେ ଜ୍ୟୋତିର୍ବିଦ କହିଦେବେ ଆଜ୍ଞା ରୁଦ୍ରାଭିଷେକ କରନ୍ତୁ। ଆଚ୍ଛା, ରୁଦ୍ରାଭିଷେକ କଲେ 15,000 ଖର୍ଚ୍ଚ ହେବ ନା? ସେ ସ୍ଥାନରେ ଘରେ ବସିଲେ ଶ୍ରଦ୍ଧାପୂର୍ବକ ଓଁ ନମଃ ଶିବାୟ ମନ୍ତ୍ର ଜପ କଲେ କେଉଁ ଗ୍ରହଜନିତ ମୁଁ କ'ଣ ପ୍ରତିକାର କରିବି, ଜ୍ୟୋତିର୍ବିଦ ଭଲ କରି ବୁଝନ୍ତୁ। ନହେଲେ ସହଜ ସୂକ୍ଷ୍ମରେ କ'ଣ ହୋଇଯାଏ ନା ଆଜ୍ଞା ଗୋଟେ ରୁଦ୍ରାଭିଷେକ କରିଦିଅନ୍ତୁ, ଆଜ୍ଞା ଗୋଟେ ଶନି ମେଳା କରିଦିଅନ୍ତୁ, ଆଜ୍ଞା ଗୋଟେ କାମ କରନ୍ତୁ, ଆପଣ ବାଳଗୋପାଳ କରିଦିଅନ୍ତୁ। ନା, ତାର ସବୁ ନିୟମ ରହିଅଛି। ମାଡ଼ ଅଏଣ୍ଟମେଣ୍ଟ ମୋ ପାଖରେ ଅଛି, ଗୋଡ଼ରେ ମାଡ଼ ହେଇଗଲା ମୁଁ ତାକୁ ଘଷିଦେବି, ପିଠିରେ ମାଡ଼ ହେଲା ମୁଁ ତାକୁ ଘଷିଦେଲି, ମୁଣ୍ଡରେ ମାଡ଼ ହେଲା ତାକୁ ବ୍ୟବହାର କଲି। ଯଦି ସେ ମାଡ଼ଟି ଆଖିରେ ହେଇଗଲା, ସେ ଅଏଣ୍ଟମେଣ୍ଟଟା କାମ ଦେବ କି ସେ ସମୟରେ? ନା, ଇନଫେକ୍ସନ୍ ହେଇଯିବ, ଆଖିଟି ନଷ୍ଟ ହେଇଯିବ। ତେଣୁ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େ ବୋଲେ। କହିବାର ତାତ୍ପର୍ଯ୍ୟ, ଯେକୌଣସି ପ୍ରତିକାର କରିବା ପୂର୍ବରୁ ଅଯଥା ଖର୍ଚ୍ଚ କରି ଜ୍ୟୋତିର୍ବିଦ ଉପରେ ଆପଣ କ୍ରୋଧାନ୍ୱିତ ନ ହୋଇ, ଜ୍ୟୋତିଷ ପ୍ରତି ବୈରାଗ୍ୟ ଭାବ ନ ଆଣି ସଠିକ ଜ୍ୟୋତିର୍ବିଦମାନଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ବୁଝନ୍ତୁ। କାହିଁକିନା ଆପଣ ଅର୍ଥ ଖର୍ଚ୍ଚ କରିବେ, ଡିଟେଲ୍ସ ବୁଝିବେ ଏବଂ ଇଏ ସିଦ୍ଧାନ୍ତଟି କେଉଁ ଶାସ୍ତ୍ରରୁ ଆପଣ ଅନୁପ୍ରାଣିତ ହୋଇଅଛି ମୋତେ ଦେଖାନ୍ତୁ। କାହିଁକିନା ମୁଁ ବାରମ୍ବାର ଗୋଟିଏ କଥା କୁହେ, ଯେଉଁ ଜାତକ ଦେଖାଏ ବା ବାସ୍ତୁ ବିଷୟରେ ବିଚାର କରେ, ମୁଁ ସଠିକ କୁହେ ନାଇଁ ବାବୁ, ମୋ କଥା ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଶାସ୍ତ୍ର ହିଁ ଶସ୍ତ୍ର, ଶାସ୍ତ୍ର ହିଁ ସତ୍ୟ, ଶାସ୍ତ୍ର ହିଁ ସତର୍କତା ଅବଲମ୍ବନ ପାଇଁ ସୂଚନା ଦେଇଥାଏ। ଦେଶାଚାର, କୁଳାଚାର, ଶାସ୍ତ୍ର ଭିତରେ ଇଏ ସବୁ ପରିବର୍ତ୍ତନ ହେଇଯିବ। ଶାସ୍ତ୍ର ପରିବର୍ତ୍ତନ ହେଇନି, ହେଉନି କି ହେବ ନାହିଁ, ସେ ନିୟମ ଅଛି। ଆମକୁ ସେଇଥିରେ ସମସ୍ତଙ୍କୁ ଅନୁପ୍ରାଣିତ ହେଇ ଯିବାକୁ ପଡ଼ିବ। କହିବାର ତାତ୍ପର୍ଯ୍ୟ, ସମସ୍ତେ ସତର୍କତା ରହିବା, ସଠିକ ସିଦ୍ଧାନ୍ତ ମାଧ୍ୟମରେ ଜାଣିସାରିବା ପରେ କିଛି ଅର୍ଥ ବିନିଯୋଗ କରିବା, ତେବେ ସେଥିରୁ ଯେଉଁ ପ୍ରତିକାରର ମାନେ ମିଳିବ ସୁଫଳତା, ତା ପ୍ରତି ଜ୍ୟୋତିଷ ସହିତ ଜ୍ୟୋତିର୍ବିଦ୍ୟା ପ୍ରତି ଆପଣଙ୍କର ଗୋଟେ କ'ଣ ନା ଅନୁରାଗ ରହିବ ଏବଂ ବିଶ୍ୱାସ ରହିବ ଏବଂ ଭଲ ପାଇବା ରହିବ। ଦର୍ଶକ ବନ୍ଧୁ, ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦକନ୍ଦାୟ ପ୍ରଣତାତ ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ଚ ନମଃ। ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଳେ ଶରଣಂ ସାର।